ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
Old year going going, new year coming coming. Old year going going, new year coming coming.
ଏଟା ଏମିତି କାଇଁ ହେଉଛି କି?
ଏଇଟା ସେଲିବ୍ରେସନ ଚାଲିବ।
କି ସେଲିବ୍ରେସନ୍? ଆଜି କ'ଣ କି?
ଆଜି କ'ଣ ମୁଁ ଜାଣିନି, ମୋର ଏଇଟା ସେଲିବ୍ରେସନ ଚାଲିଛି।
କି ସେଲିବ୍ରେସନ୍ କରୁଛୁ?
ଏଇଟା ହଉଛି 2021 ମସିହାକୁ ଆହ୍ୱାନ କରାହଉଛି।
ଏ ନୂଆ ବର୍ଷ ପରେ ଆହୁରି ଦିନେ ନା 2 ଦିନ ଅଛି।
ମୋର ଆଗୁଆ ସେଲିବ୍ରେସନ।
ଆରେ, ଏଟା ପାଗଳା ଫାଗଳା ହେଇଗଲାଣି ନା କ'ଣ?
ପାଗଳା ହେଇନି ମ, ମୁଁ ଟିକେ ଆଗୁଆ ଢକଲମ କରିଦେଇଛି।
କ'ଣ ଏଇଟା zero night ସେଲିବ୍ରେସନ୍?
Zero night ସେଲିବ୍ରେସନ ଉପରେ କଟକଣା, ସେ ନା ଧରନା।
ନା ନା ଧର ନା, କିନ୍ତୁ ସେଲିବ୍ରେସନ୍ କର।
ହଁ, ମୁଁ କ'ଣ ଜିରୋ ନାଇଟରେ କରୁଛି କି?
ଆଉ?
ମୁଁ ମୋର ଆଗୁଆ କୋଟା ପୂରଣ କରୁଛି।
କି କୋଟା ଏଇଟା?
ଶୁଣ, ଜିରୋ ନାଇଟରେ ମତୁଆଲା ନାଚ ହେଇପାରିବନି, ଡିଜେ ବାଜି ପାରିବନି, ରଙ୍ଗିନୀ ଆଲୁଅ ବି ଝିକିମିକି କରିପାରିବନି।
ଆରେ, ଉପରେ ସିନା ସବୁ ବନ୍ଦ, ହେଲେ ଭିତିରିଆ ସବୁ ଚାଲିବ।
ନା, ଚାଲିବନି, ଚଲେଇ ଦେବେନି। ଆମର ବସ୍ତି ୱାର୍ଡରେ, କଲୋନୀରେ, କ୍ଲବରେ ଏଗୁଡ଼ାକ ସବୁ ଚାଲେ। ଏଥର କହିଦେଇଛନ୍ତି ଏଗୁଡ଼ାକ ସବୁ ବନ୍ଦ।
କିରେ, ରାଜନେତା ମାନେ ଯୋଉ ପାର୍ଟି ଦିଅନ୍ତି, ଏଥର କଣ ଦେବେନି?
ଦେବେ କଣ କିଳା ନବାକୁ? ସବୁ ଏଥର ବନ୍ଦ।
ଓ, ସବୁ ବନ୍ଦ, ତୋର କିନ୍ତୁ ଖୋଲା।
ନା, ମୋର ଖୋଲା କଣ, ମୁଁ ଟିକେ ଭାବିଦେଲି ଯେ ଏଥର ତ ସବୁ ବନ୍ଦ ହେଇଗଲାଣି, ଆଉ ଯିବା ଟିକେ ହୋଟେଲରେ କି ବାରରେ ବସିକି ଟିକେ ପିଇ ଦେଇକି ପଳେଇ ଆସିବା।
ମାନେ ଶାନ୍ତଶିଷ୍ଟ ପିଲା ଭଳିଆ ଚାଲି ଯାଇକି ମାଲଟା ମାରି ଦେଇକି ପଳେଇ ଆସିବୁ ବୋଲି ଭାବୁଥିଲୁ?
ହଁ, ଭାବିଥିଲି ବାର ହଉ କି ହୋଟେଲ ହଉ, ଯୋଉଠି ହେଲେ ଯାଇକି ଟିକେ ନ ପିଇଲେ ନୂଆ ବର୍ଷଟାକୁ ସ୍ୱାଗତ କରି ହୁଏନି।
ହଁ, ନୂଆ ବର୍ଷକୁ ସ୍ୱାଗତ କରିବ ଆଉ ନ ପିଇଲେ ହବ କି?
କେମିତି ପିଇବି?
କେମିତି ମାନେ?
ଘରେ ଜାଣିବ ବୋଲି ମୁଁ ଭାବିଥିଲି ବାହାରୁ ପିଇ ଦେଇକି ଚାଲି ଆସିବି। ଦେଖିଲା ବେଳକୁ କହିଲେଣି ଧରା ହେବେ ମଦୁଆ।
କିଏ ଧରିବ?
ପୁଲିସ ଗାଡି ଖାଲି ଘାଇଁ ଘାଇଁ ଘୁରିବ। 22ଟା ଜାଗାରେ ବ୍ଲକିଂ ଚେକିଂ ଚାଲିବ।
ଯିଏ ପିଇକି ଆସିଥିବ?
ଯିଏ ପିଇକି ଆସିଥିବ ଆଗ ତାକୁ ଧରିବେ, ତାପରେ ତା ଉପରେ ଜରିମାନା କରିବେ, ତାପରେ ତା ଲାଇସେନ୍ସ ବାତିଲ କରିଦେବେ।
କଣ ରାତି ଅଧରେ ବି ଧରିବେ?
ରାତି ଅଧ, ରାତି ସାରା ପୁଲିସ କମିଶନର ପଇଁତରା ମାରିବେ।
ଇସ୍, ଇଏ ମଦୁଆ ମାନେ ଏଥର କଣ କରିବେ ରେ?
କଣ କରିବେ ରେ ପଚାରୁଛ? ମତେ ଦେଖିକି ଜାଣିପାରୁନ କଣ କରିବେ?
ତତେ ଦେଖିକି କଣ ଜାଣିବି?
କଣ ଜାଣିପାରୁନ ମ? ଏ ଏତେ ଅଡୁଆକୁ କିଏ ଯିବ? ସବୁଠି ବ୍ଲକିଂ ଚେକିଂ, ଧରିବେ, ଜଗିବେ, ସବୁ କରିବେ। ପୁଣି କୋଟା ପୂରଣ ହବ କେମିତି?
ସେଥିପାଇଁ ଆଗୁଆ
କୋଟା ପୂରଣ କରୁଛି।
ଧନ୍ୟ ଧନ୍ୟ ତମମାନଙ୍କୁ।
ଶୁଣ, ଆମେ ପିଇଲେ ବି ନୂଆ ବର୍ଷ ଆସିବ, ନ ପିଇଲେ ବି ନୂଆ ବର୍ଷ ଆସିବ।
ଆଉ ତାହେଲେ ପିଇବ କାହିଁକି?
ଗୋଟେ ଖୁସି ଆଉ ଭୋଜି ଭାତ ନାଚ ଗୀତ ନ ହଉ, ଆଗୁଆ ଟିକେ ଢକଲମ ହେଇଯାଉ।
କିରେ, ଭୋଜି ଭାତ ତ ନାହିଁ, କୋଭିଡ କଟକଣା ଭିତରେ ନିଜ ଘର ଭିତରେ ନିଜ ପରିବାର ଭିତରେ ଏଇଟା ପାଳନ କଲେ ହବନି?
ହବ, କିନ୍ତୁ ଢକଲମଟା ହେଇପାରିବନି ନା, ଘରେ ସବୁ ଜାଣିଯିବେ।
ତାମାନେ ଏଥର ତୁ ଘରେ ବି ଜିରୋ ନାଇଟ୍ ସେଲିବ୍ରେସନ କରିପାରିବୁନି?
କିଏ କହିଲା? ସେଲିବ୍ରେସନ କରିବି, ହେଲେ ମଦ ପିଇବିନି।
ତୁ କଣ ମଦ ନ ପିଇକି ରହିପାରିବୁନି?
ଆଉ ରହିପାରିବିନି ବୋଲି ପରା ଆଗୁଆ ପିଇ ଦେଇକି କୋଟା ପୂରଣ କରୁଛି।
ସେ ଜିରୋ ନାଇଟରେ ସେଲିବ୍ରେସନକୁ ବନ୍ଦ କଲେ ରାଜ୍ୟ ସରକାର, ତାପରେ ପରେ ରୋକ ଲଗାଇଲେ ମ୍ୟୁନିସିପାଲ କମିଶନର। ହେଲେ ମଦୁଆ ମାନେ କି ଚତୁର, ଆଗୁଆ କିଣିକି ଆଗୁଆ ପିଇକି କୋଟା ପୂରଣରେ ବିଭୋର।
ମୋ ଭଳିଆ ଯିଏ ନ ହବ ଚତୁର, ତା ଉପରେ ଲୋକମାନେ ଦେଖିବେ ଖବର, ରଖିବେ ନଜର।
ହଁ ହଁ ହଁ।